ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଏକ ଆଦିବାସୀ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏକ ଶିଶୁକନ୍ୟା ଜନ୍ମ କରିବା ଘଟଣାକୁ ନେଇ ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏହାକୁ ନେଇ ବିରୋଧୀମାନେ ଶାସକ ଦଳକୁ ଘେରିବାକୁ ଅଣ୍ଟା ଭିଡ଼ିଲେଣି। ରାଜ୍ୟର ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ସରକାରଙ୍କୁ ତୀବ୍ର ନିନ୍ଦା କରୁଥିବାର ପରିଲକ୍ଷିତ ହେଉଛି। ଯାହାକୁ ନେଇ ଆମେ ପ୍ରସ୍ତୁତ କରୁଛୁ ଏକ ରିପୋର୍ଟ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା। ଏହି ବଣପାହାଡ଼ ଘେରା ଜିଲ୍ଲାରେ ବସବାସ କରୁଥିବା ଲୋକ ସଂଖ୍ୟା ମଧ୍ୟରୁ ଅଧାରୁ ଅଧିକ ଆଦିବାସୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏଠି ଶିକ୍ଷାର ଅଭାବ, ଖାଦ୍ୟର ଅଭାବ, ଅଭାବ ଭିତରେ ମୌଳିକ ଅଧିକାର। ଏହି ଜିଲ୍ଲାରେ ଅଗଷ୍ଟ ୨୦୦୮ରେ ଘଟିଥିବା ସାମ୍ପ୍ରଦାୟିକ ଦଙ୍ଗା ଜିଲ୍ଲାକୁ ଜାତୀୟ ସ୍ତରରେ ପରିଚିତ କରାଇଥିଲା। ଏହାପରେ ଜିଲ୍ଲାର ଛୋଟମୋଟ ଘଟଣା ଓ ଏବେର ଏଭଳି ହୃଦୟ ବିଦାରକ ଦୃଶ୍ୟ ଜିଲ୍ଲା ତଥା ରାଜ୍ୟକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ଖୋରାକ ଯୋଗାଇଛି। ଏହି ଜିଲ୍ଲାର ଏକ ଆବାସିକ ବିଦ୍ୟାଳୟରେ ଶୁକ୍ରବାର ଦିନ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଏକ ଶିଶୁ କନ୍ୟାକୁ ଜନ୍ମ ଦେବା ଘଟଣା ପ୍ରଘଟ ହେବା ପରେ ଏଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଯାଏ ଭିଡ଼ ଲଗାଇଥିଲେ ବିଦ୍ୟାଳୟ ପରିସରରେ। ହେଲେ ବିଦ୍ୟାଳୟ ଭିତରେ ଏହି ଘଟଣାର କିଛି ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନଥିଲା। ସୂଚନା ମିଳିଥିଲା ଯେ ନାବାଳିକା ଜଣକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇ ଆସିଛନ୍ତି। ଏହାପରେ ଆରମ୍ଭ ହେଲା ଖୋଳତାଡ଼।
ରାଜ୍ୟରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ବିନା ଦେୟରେ ପାଠ ପଢ଼ାଇବାକୁ ସରକାର ପ୍ରତି ଜିଲ୍ଲାରେ କିଛି ଆବାସିକ ବିଦ୍ୟାଳୟ ତିଆରି କରିଛନ୍ତି, ଯେଉଁଠିକି ଜିଲ୍ଲାର ପଛୁଆ ବର୍ଗର ପିଲାମାନେ ମାଗଣାରେ ରହିବା, ଖାଇବା ସହ ପାଠ ପଢ଼ିବାର ସୁବିଧା ପାଇପାରିବେ। ହେଲେ ସରକାର ସିନା ବିଦ୍ୟାଳୟ ପ୍ରତିଷ୍ଠା କରିଦେଲେ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଶିକ୍ଷକ ଓ କର୍ମଚାରୀମାନେ ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଏଭଳି ଆଚରଣ କରିବାକୁ କିଏ ରୋକିବ? କଥାରେ ଅଛି, ଫସଲ ଯଦି ବାଡ଼ ଖାଏ ତାହେଲେ।
ଶୁକ୍ରବାର ସକାଳେ ନାବାଳିକା ଜଣକ ଶୌଚ ପାଇଁ ଯାଇଥିବା ବେଳେ ପାଇଖାନା ଘରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହା ଦେଖି ଘଟଣାକୁ ଚାପି ଦେବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଭୟ ଛୁଆ ଓ ମାଆକୁ ଏକ ଅଟୋ ଯୋଗେ ବାଲିଗୁଡ଼ା ମେଡିକାଲକୁ ପଠାଇ ଦେଇଥିଲେ। ଏହାପରେ ବାଲିଗୁଡ଼ା ମେଡିକାଲରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିବା ବେଳେ ନାବାଳିକା ମା ଜଣକ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ କାର୍ଯ୍ୟର ଅବହେଳା ଦର୍ଶାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳେଇଙ୍କୁ ନିଲମ୍ବନ କରାଯାଇଛି। ଏହା ସହ ଏହି ଘଟଣାରେ ସରକାର 3 ଜଣଙ୍କୁ ନିଲମ୍ବନ କରିଥିବା ବେଳେ 6 ଜଣଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି। ଏଠି ପୁରା ପ୍ରସଙ୍ଗକୁ ଯଦି ଆଲୋଚନା କରାଯାଏ, ବିଦ୍ୟାଳୟରେ ନାବାଳିକା ଜଣକ ରହୁଥିବା ବେଳେ ସେ ଗର୍ଭବତୀ ହେବା ପାଇଁ କିଏ ଦାୟୀ, ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ନାବାଳିକାର ପରିବାର ଲୋକେ କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି। ହେଲେ ଆମେ ଏହା କହିବାକୁ ଚାହୁଁ ଯେ ବିଦ୍ୟାଳୟର ହଷ୍ଟେଲ ଦାୟିତ୍ୱରେ ଥିବା ଲୋକ ଜଣକ କରୁଥିଲେ କ'ଣ? ନାବାଳିକା ଜଣକ କାହା ସହିତ ସମ୍ପର୍କ ରଖିଛନ୍ତି ସେ କିଭଳି ଭାବେ ଜାଣି ନପାରିଲେ? ଅନ୍ୟପଟେ ଗର୍ଭ ଧାରଣ କରିବା ଠାରୁ ପ୍ରସବ ଏହି 10 ମାସ ଭିତରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ମହିଳା କର୍ମଚାରୀମାନେ କିଭଳି ନ ଜାଣିପାରିଲେ, ଯାହାକି ଏବେ ସବୁଠାରୁ ବଡ଼ ପ୍ରଶ୍ନ। କିଛିଦିନ ତଳେ କେନ୍ଦ୍ରାପଡ଼ା ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ଏଭଳି କାଣ୍ଡ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସରକାର ରାଜ୍ୟରେ ଥିବା ସମସ୍ତ ଆଶ୍ରୟ ଗୃହରେ ଚଢ଼ାଉ କରି ତଥ୍ୟ ସଂଗ୍ରହ କରିବା ସହିତ କିଛି ଆଶ୍ରୟ ଗୃହରେ ତାଲା ବି ପକାଇଥିଲେ। ହେଲେ ଯଥା ପୂର୍ବଂ ତଥା ପରଂ, ନ୍ୟାୟରେ କିଛି ବି ସୁଧୁରିଲା ନାହିଁ। ସରକାର ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବେନି, ଯେଉଁଥିପାଇଁ ସରକାର ଏଭଳି ଅନେକ ଶିକ୍ଷାନୁଷ୍ଠାନ ରାଜ୍ୟରେ ପ୍ରତିଷ୍ଠା କରିଛନ୍ତି। ହେଲେ ଶିକ୍ଷାନୁଷ୍ଠାନରେ ଯଦି ଏଭଳି ଅନୈତିକ କାର୍ଯ୍ୟ ଚାଲିବ, ସେଥିପାଇଁ ପ୍ରଥମେ ସରକାର ସେହି ଅନୁଷ୍ଠାନର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କଠୋର ଦଣ୍ଡବିଧାନ କରିବାର ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।